ସୁଧୁରୁନି ହିମାଚଳ ପ୍ରଦେଶର ସ୍ଥିତି। ଉଦ୍ଧାର କାର୍ଯ୍ୟ ଜାରି ରହିଥିବାବେଳେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ ଅଧିକ ଚିନ୍ତା ସୃଷ୍ଟି କରିଛି। ସମର ହିଲ୍ସ ଅଞ୍ଚଳରେ ପୁନର୍ବାର ଭୂସ୍ଖଳନ ହେବା ଯୋଗୁଁ ସେଠାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆଜି ଓ କାଲି ସାରା ରାଜ୍ୟରେ ବର୍ଷା ହେବ ବୋଲି ଆଶଙ୍କା କରାଯାଇଛି। ଏହାସହ 22 ଓ 23 ତାରିଖରେ ବି ପ୍ରବଳ ବର୍ଷା ଆଶଙ୍କା ରହିଛି ବୋଲି ସୂଚନା ପରେ ବଢ଼ିଛି ଚିନ୍ତା। ଲ୍ୟାଣ୍ଡସ୍ଲାଇଡ୍, ଫ୍ଲାସ୍ ଫ୍ଲଡ୍, ବିଭିନ୍ନ ନଦୀରେ ଜଳପତନ ବୃଦ୍ଧି ଯୋଗୁଁ ଏବେ ବି ସାରା ରାଜ୍ୟରେ ହାହାକାର ଅବସ୍ଥା ଜାରି ରହିଛି। ରାଜ୍ୟର ବିପତ୍ତିକୁ ଜାତୀୟ ବିପର୍ଯ୍ୟୟ ଘୋଷଣା ଲାଗି ମୁଖ୍ୟମନ୍ତ୍ରୀ ସୁଖୱିନ୍ଦର ସିଂ ସୁଖୁ ଦାବି କରିଥିବା ସତ୍ତ୍ୱେ କେନ୍ଦ୍ର ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ରାଜ୍ୟରେ ବର୍ଷାଜନିତ କ୍ଷତି 10,000 କୋଟି ଟଙ୍କାରୁ ଅଧିକ ହେବ ବୋଲି ସୁଖୁ କହିଛନ୍ତି।
वैसे तो चलो रिजल्ट निकल रहे हैं, क्योंकि मलबा बहुत ज़्यादा है, तो गहराई में दबे हैं जो लोग, उसमें एक हमारा भतीजा भी है जो अभी तक नहीं मिला, नीरज ठाकुर, और भी अभी 3 लोग हैं शायद जिनकी अभी तलाश जारी है।
नहीं, अभी सिचुएशन कंट्रोल में है और जब भारी बारिश होती है तो लैंडस्लाइड्स होते हैं। इस बार जो 13 से 16 के बीच में लैंडस्लाइड्स हुए उसमें कई जानें गई है और निश्चित तौर पर बहुत बड़ा नुकसान हिमाचल प्रदेश को हुआ है।
ଅଧିକ ଆଲୋଚନା କରିବା, ପାଣିପାଗ ବିଶେଷଜ୍ଞ ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ ଆମର ଆଲୋଚନାକୁ। ସାର୍, ଉତ୍ତର ଭାରତରେ ଏଭଳି ସ୍ଥିତି ଏବଂ ସାର୍, ଯେବେ ବି ବର୍ଷା ଲାଗି ହୁଏ ଏବଂ ଲଗାଣ ବର୍ଷା ଜାରି ହେବା ଫଳରେ ତା ପରର ସ୍ଥିତି ଏମିତି କିଛି ଦେଖିବାକୁ ମିଳେ। ଲ୍ୟାଣ୍ଡସ୍ଲାଇଡ୍ କଥା କୁହନ୍ତୁ, ଫ୍ଲାସ୍ ଫ୍ଲଡ୍ କଥା କୁହନ୍ତୁ, ନଦୀର ଜଳସ୍ତର ବୃଦ୍ଧି ପାଏ ଏବଂ ଏଭଳି କିଛି ଅଭାବନୀୟ ଚିତ୍ର ସାମ୍ନାକୁ ଆସେ। ସାର୍, ଆହୁରି କେତେ ଦିନ ଏମିତି ଜାରି ରହିବ?
ନମସ୍କାର। ହଁ, ଆମେ ଫାର୍ଷ୍ଟ ଏପିସୋଡ ଜୁଲାଇରେ ଦେଖିଲୁ, ପୁଣି ବର୍ତ୍ତମାନ ଅଗଷ୍ଟ 12ରୁ 14 ଦେଖିଲୁ। ଆଉ ଗୋଟେ ଏପିସୋଡ କାଲିଠୁ ଆରମ୍ଭ ହବ। 21ରୁ ଯୋଉ 25 ପିରିୟଡ ରହୁଛି, ଲାଗୁଛି ବହୁତ ବର୍ଷା ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ଆଉ ହିମାଳୟ ପାଦଦେଶରେ ଅରୁଣାଚଳ ପ୍ରଦେଶ ପାଇପାରେ। କିନ୍ତୁ ହିମାଚଳ ପ୍ରଦେଶ ଆଉ ଉତ୍ତରାଖଣ୍ଡ କାଲିଠୁ ନେଇକି 25 ତାରିଖ ପର୍ଯ୍ୟନ୍ତ ପୁଣି ହେଭି ରେନଫଲ ପାଇବାର ବହୁତ ସମ୍ଭାବନା ରହୁଛି।
ସାର୍, ଯେତେବେଳେ ଉଦ୍ଧାର କାର୍ଯ୍ୟ ଟିକେ ଆଗଉଛି ସେତେବେଳେ ପୁଣି ଥରେ ପାଣିପାଗର ଏଭଳି ଆକଳନ ବା ପାଣିପାଗର ଏଭଳି ମିଜାଜ ଇଏ ଆଉ ଟିକେ ଜଟିଳ କରୁଛି ରେସ୍କ୍ୟୁ ଅପରେସନକୁ।
ଆଜ୍ଞା, ମତେ କାହିଁ ଲାଗୁନି ଆଉ ବେଶୀ କିଛି ଆକ୍ଟିଭିଟିଜ ଯୋଉ ରିପେୟାର ହଉ କି ରେସ୍କ୍ୟୁ ହଉ ଆକ୍ଟିଭିଟି ଚାଲିପାରିବ। ଆଉ 24 ଘଣ୍ଟା ପରେ ପରେ ପାଗରେ ପରିବର୍ତ୍ତନ ଆସିବ, ପୁଣି ହେଭି ରେନଫଲ ଯୋଉ ଯୋଉ ପକେଟ୍ସରେ ହେଇଥିଲା, ମତେ ଲାଗୁଛି ସେଇ ପକେଟ୍ସରେ ପୁଣି କାଲିଠୁ ହେଭି ରେନଫଲ ଷ୍ଟାର୍ଟ ହବ ଆଉ 3-4 ଦିନ ବର୍ଷା ହବ। ତେଣୁ ପୁଣି କ୍ଲିୟର କଣ୍ଡିସନ ଆସୁ ଆସୁ 24-25 ପରେ ହେଇଯିବ। ତେଣୁ ଡେଫିନେଟଲି ବାଧା ସୃଷ୍ଟି ହବ ରେସ୍କ୍ୟୁ, ରିପେୟାର ଆଉ ଯୋଉ କମ୍ୟୁନିକେସନ ବ୍ରେକ୍ ହେଇଛି, ରୋଡ କନେକ୍ଟିଭିଟି ବ୍ରେକ୍ ହେଇଛି, ବହୁତ ସମୟ ଲାଗିବ।
ସାର୍, ଇଏ ପ୍ରାକୃତିକ ବିପର୍ଯ୍ୟୟକୁ ସାର୍ କେମିତି ଦେଖୁଛନ୍ତି? କାରଣ ଇଏ ଏବେକାର ସମସ୍ୟା ନୁହେଁ, ଯେବେ ବି ସାର୍ ଇଏ ମୌସୁମୀ ଜନିତ ବର୍ଷା ହୁଏ ଉତ୍ତର ଭାରତରେ ସ୍ଥିତି ଅତ୍ୟନ୍ତ ସଙ୍ଗୀନ ହେଇଯାଏ। ତ ବାରମ୍ବାର ସାର୍ ସ୍ଥିତି ଏମିତି ଉପୁଜିବାର ପ୍ରମୁଖ କାରଣ ଗୁଡ଼ିକ କ'ଣ ଦେଖୁଛନ୍ତି?
ପ୍ରମୁଖ କାରଣ ଭିତରେ ଆପଣ ତ ଗୋଟେ କହିବେ ଯେ ଯୋଉ ଜଳବାୟୁ ପରିବର୍ତ୍ତନ ଯୋଗୁଁ ବହୁତ ବର୍ଷା ହେଇଯାଉଛି ପାହାଡ଼ିଆ ଅଞ୍ଚଳରେ, ସେଇଟା ଗୋଟେ କାରଣ। କିନ୍ତୁ ତା ସହିତ ଗୋଟେ ଆମକୁ ଶିକ୍ଷା ନେବାକୁ ପଡିବ ଯେ ଆମେ ଯୋଉ ଟାଇପର ସବୁ ଭୁଲ କରିଛୁ, ଯୋଉ ଅନଅଥରାଇଜଡ ଘର କରିବା, ଆଉ ଯୋଉ ଟୁରିଷ୍ଟ ସ୍ପଟ୍ସରେ ଯୋଉଗୁଡ଼ା ଯେମିତି ଟେମ୍ପଲ ଧସିଗଲା, ସେଇ ସବୁ ଜିନିଷ ଆମେ କେଦାରନାଥ ଟ୍ରାଜେଡିରୁ ଟିକେ ଶିକ୍ଷା ନେବା କଥା, ସେଗୁଡାକୁ ପ୍ରୋଟେକ୍ଟ କରିକି ରଖିବା କଥା, ଆଉ ଗୋଟେ ବାଲାନ୍ସ ଭ୍ୟୁ ନବା କଥା ଯେ ଇକୋଲୋଜି ଆଉ ଗ୍ରୋଥରେ କେମିତି ସଷ୍ଟେନେବଲ ହେଇପାରିବ। କିନ୍ତୁ ବର୍ତ୍ତମାନ ତ ଜିନିଷ ହେଇସାରିଛି, ନେକ୍ସଟ 4 ଦିନ ଇମ୍ପାକ୍ଟ ଦବ, ସେଥିପାଇଁ ଗୋଟେ ଦୀର୍ଘମିଆଦୀ ପ୍ଲାନ୍ ନେବାକୁ ପଡିବ।
ନିଶ୍ଚିତ ଭାବରେ ଦୀର୍ଘମିଆଦୀ ପ୍ଲାନ୍ ହିଁ ସବୁବେଳେ ରକ୍ଷା କରିଥାଏ ଏବଂ ପରିସ୍ଥିତିକୁ ସୁଧାରରେ ଦେଖିବା ପାଇଁ ମିଳିଥାଏ ଯଦି ଦୀର୍ଘମିଆଦୀ ପ୍ଲାନ୍ କରାଯାଏ। କିନ୍ତୁ ଆପଣଙ୍କର ସାର୍ ଆକଳନ ଥିଲା ଯେ ଆଉ 3 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ରହିବ, ଯାହାକି ଉତ୍ତର ଭାରତର ସ୍ଥିତିକୁ ଅଧିକ ବିଗାଡ଼ିବାର ସମ୍ଭାବନା ରଖୁଛି। ସାର୍, ଆପଣଙ୍କ ଆଲୋଚନା ପାଇଁ ଅନେକ ଅନେକ ଧନ୍ୟବାଦ।